କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ବୈଠକ ପରେ ବି ଥମୁନି କୁସ୍ତିଯୋଦ୍ଧା ବିବାଦ। ଆଜି ପୁଣି ହେବ ଆଲୋଚନା। 24 ଘଣ୍ଟା ଭିତରେ କ୍ରୀଡ଼ା ମନ୍ତ୍ରାଳୟକୁ କୁସ୍ତି ମହାସଂଘ କରିବ ଜବାବ ଦାଖଲ। ମହାସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି କୁସ୍ତିଯୋଦ୍ଧା। 2002 ଗୁଜରାଟ ଦଙ୍ଗା ଉପରେ ବିବିସିର ଡକୁମେଣ୍ଟାରୀକୁ ନେଇ ବିବାଦ। ମୋଦିଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା। କଡ଼ା ନିନ୍ଦା କଲା ଭାରତ। ବୈଦେଶିକ ମନ୍ତ୍ରାଳୟ କହିଲା ରୀତିମତ ଚକ୍ରାନ୍ତ। ପାକ୍ ବଂଶୋଦ୍ଭବ ସାଂସଦଙ୍କ ହାତ ସନ୍ଦେହ। ଆବାସ ଯୋଜନାରେ ହିତାଧିକାରୀ ତାଲିକାକୁ ନେଇ ବଢ଼ୁଛି ଅସନ୍ତୋଷ। ଅଭିଯୋଗ ବେଳେ ବାହାନଗାରେ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ। ଗେଟ୍ ଭିତରେ ବିଡିଓଙ୍କୁ ତାଲା। 2 ଘଣ୍ଟା ପରେ ଉଦ୍ଧାର କଲା ସୋର ପୋଲିସ। ଆଇନ ପରୀକ୍ଷା ଦେବେ ଅର୍ଚ୍ଚନା। କ୍ୟାପିଟାଲ ଲ କଲେଜରେ ପଢୁଛନ୍ତି ଇଣ୍ଟିଗ୍ରେଟେଡ୍ କୋର୍ସ। ପରୀକ୍ଷା ଦେବାକୁ କୋର୍ଟଙ୍କୁ ମାଗିଲେ ଅନୁମତି। ହନିଟ୍ରାପ୍ ଅଭିଯୋଗରେ ଝାରପଡ଼ା ଜେଲରେ ଅଛନ୍ତି ବ୍ଲାକମେଲ କୁଇନ୍। ଦେଶରେ ମହଙ୍ଗା ହେଉଛି ବାହାଘର ଖର୍ଚ୍ଚ। ୱେଡିଂ ୱେୟାର ଇଣ୍ଡିଆର ରିପୋର୍ଟ। 2020-21 ତୁଳନାରେ 22ରେ ହାରାହାରି ଖର୍ଚ୍ଚ 21 ଲକ୍ଷରୁ ବଢ଼ି ହେଲାଣି 28 ଲକ୍ଷ। ଗତବର୍ଷ ସର୍ବାଧିକ ବାହାଘର ହୋଇଛି ଡିସେମ୍ବରରେ। ପୁରୁଷ ବିଶ୍ୱକପ୍ ହକିର ରୋମାଞ୍ଚକର ମ୍ୟାଚ୍ରେ ୱେଲ୍ସକୁ 4-2 ଗୋଲରେ ହରାଇଲା ଭାରତ। ଶେଷ ଯାଏଁ ଦୁଇ ଦଳ ଭିତରେ ଦେଖିବାକୁ ମିଳିଲା କଡ଼ା ଟକ୍କର। କ୍ରସଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହ ହେବ ଟକ୍କର। ଭାରତ ପାଇଁ କର ବା ମର ସ୍ଥିତି। ଅମ୍ବାନୀଙ୍କ ଘରେ ବାଜିବ ସାହାନାଇ। ସାନପୁଅ ଅନନ୍ତ ଅମ୍ବାନୀଙ୍କର ନିର୍ବନ୍ଧ ସମ୍ପନ୍ନ। ରାଧିକା ମର୍ଚାଣ୍ଟଙ୍କର ଧରିବେ ହାତ। ନିର୍ବନ୍ଧ ସମାରୋହରେ ଯୋଗଦେଲେ ପୁରା ବଲିଉଡ କଳାକାର।